ଖବରଦାର, ବୁଲୁଛି ମହାବଳ, ସତ ନା ଗୁଜବ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ଆଖପାଖ ଅଞ୍ଚଳରେ ବାଘ ବୁଲୁଥିବା ଖବର ପ୍ରଚାର ପ୍ରସାର ହେବା ପରେ କୋକୁଆ ଭୟ ଦେଖାଦେଇଛି। ଏପରିକି ମନ୍ଦିର ଭିତରେ କିଏ ରେ, ପ୍ରସାଦ ମୁଁ ଖାଇନି ନ୍ୟାୟରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ବେଶ ପ୍ରଶଂସା ସାଉଁଟୁଛି। ସେପଟେ ପେଟ୍ରୋଲିଂ ଓ ଜନସଚେତନତା ନାମରେ ଘନ ଘନ ଏକାଧିକ ଟିମ୍ ମହେନ୍ଦ୍ର ବନାଞ୍ଚଳରେ ପଇଁତରା ମାରୁଛନ୍ତି। ଏପରିକି ବାଘ ନ ଖାଇ ନ ଖାଇ ଜଣେ ବନ ବିଭାଗ କର୍ମଚାରୀଙ୍କ ଗାଈକୁ ଖାଇଥିବା ଖବର ମଧ୍ୟ ବେଶ ଚର୍ଚ୍ଚା ହୋଇଛି। ସବୁ କଥା ସତ କି ମିଛ, ବର୍ତ୍ତମାନ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମଙ୍କ ମାନସପଟରେ ଢେଉ ଖେଳୁଛି। ଠିକ୍ ଏହିପରି ଏକ ବର୍ଷ ପୂର୍ବେ ମହାବଳ ଆସିଥିଲା, ଗାଈ ମାରି ଖାଇଥିଲା। କିନ୍ତୁ ଟ୍ରାପ୍ କ୍ୟାମେରାରେ ସେହି ମହାବଳର ଫଟୋ କଏଦ ହୋଇଥିଲା, ଯାହା ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ପାଖରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାଘଟି ଗାଈ ମାରି ଖାଇଛି, ସେଠାରେ ମଧ୍ୟ ଟ୍ରାପ୍ କ୍ୟାମେରା ଲାଗିଥିଲା ଏବଂ ଅଧା ଶିକାର ଖାଇବା ପାଇଁ ପୁଣି ବାଘ ଆସିଥିଲା। ଜଣେ ବରିଷ୍ଠ ବନ ବିଭାଗର କର୍ମଚାରୀ ନିଜ ନାମ ଗୋପନ ସର୍ତ୍ତରେ ଏହି ସୂଚନାଟି ଦେଇଛନ୍ତି। ତେବେ ସତରେ କଣ ବାଘ ଆସିଥିଲା? ତାହା ବାଘ ନା ଭାଲୁ ନା କୁକୁର ନା ହେଟା ବାଘ ନା ଗଧିଆ ବାଘ ଜଣା ପଡ଼ିଲା ନାହିଁ। କିନ୍ତୁ ଆଜି ନିଜର ପରିଚୟ ନ ଦେଇ ଜଣେ ଗଜପତି ବନ ବିଭାଗ ପକ୍ଷରୁ ସଚେତନ ବାର୍ତ୍ତା ଭିଡିଓ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ପ୍ରଦାନ କରାଗଲା। ସେପଟେ ବୁଦ୍ଧିଜୀବୀ ଓ ଜନସାଧାରଣ ସଚେତନ ହେବେ କେମିତି, ତାହା କି ଜନ୍ତୁ ନ ଜାଣି ପାରିଲେ ବୋଲି କିଛି ପରିବେଶବିତ୍, ନିର୍ବାଚିତ ପ୍ରତିନିଧି ଓ ଗାଁ ଗହଳି ଲୋକେ କହିଛନ୍ତି।